ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଗଲା ବାନା। ତୀବ୍ର ପବନରେ ବାନା ଉଡ଼ିଯାଇଛି। ସୁରକ୍ଷା ଦୃଷ୍ଟିରୁ ନୀଳଚକ୍ରରେ 5 ହାତର ବାନା ଲଗାଯାଇଥିଲା। ମେ 5 ତାରିଖ ଯାଏଁ ନୀଳଚକ୍ରରେ 5 ହାତିଆ ଧ୍ୱଜା ଲଗାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ପୁରୀରେ ପ୍ରାକ୍ ଫନି ବର୍ଷା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରୁ ନୀଳଚକ୍ର ବାନା ଉଡ଼ିଯାଇଛି। ତୀବ୍ର ପବନରେ ବାନା ଉଡ଼ିଯାଇଛି। ସୁରକ୍ଷା ଦୃଷ୍ଟିରୁ ନୀଳଚକ୍ରରେ 5 ହାତର ବାନା ଲଗାଯାଇଥିଲା। ମେ 5 ତାରିଖ ଯାଏଁ ନୀଳଚକ୍ରରେ 5 ହାତିଆ ଧ୍ୱଜା ଲଗାଯିବା ନେଇ ନିଷ୍ପତ୍ତି ହୋଇଥିଲା। ପୁରୀରେ ପ୍ରାକ୍ ଫନି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରର ନୀଳଚକ୍ରରୁ ଉଡ଼ିଯାଇଛି ବାନା। ଅଧିକ ସୂଚନା ପାଇଁ ପୁରୀ ଯିବା, ସେଠାରେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଶୈଳେନ୍ଦ୍ର, ନୀଳଚକ୍ରରୁ ବାନା ଉଡ଼ିଯାଇଛି ତୀବ୍ର ପବନରେ, ତ କ'ଣ ଅଧିକ ସୂଚନା ସମ୍ପର୍କରେ ରହିଛି?
ଦେଖନ୍ତୁ ସୁନିତା, ଆମେ କହିପାରିବା ପୁରୀ ଉପକୂଳରୁ ସାମୁଦ୍ରିକ ଝଡ଼ ଫନି ଯେତିକି ନିକଟତର ହେଉଛି, ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାରେ ଲାଗୁଛି ପୁରୀ ସହରରେ। ଏବଂ ଆଜି ଆମେ ପରିଲକ୍ଷିତ କରୁଛୁ, ପୁରୀ ସହରରେ ସକାଳୁ ହାଲକା ହାଲକା ବର୍ଷା ଏବଂ ପବନ ଆରମ୍ଭ ହୋଇଛି ଏବଂ ଗତକାଲି ରାତିରେ ମଧ୍ୟ ଝିପଝିପ ବର୍ଷା ହୋଇଥିଲା। ଏବଂ ଏଇ ଯେଉଁ ପବନ ଯୋଗୁଁ ଯେଉଁ ବାନା ଲାଗିଥିଲା ନୀଳଚକ୍ର ଉପରେ, 5 ହାତର ବାନା, ସେ ବାନା ଉଡ଼ିଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ସିଧାସଳଖ ପ୍ରଥମେ ଆମେ ସେ ଦୃଶ୍ୟ ଦେଖାଇବୁ କିଭଳି ଭାବରେ ବର୍ତ୍ତମାନ ନୀଳଚକ୍ର ପତିତପାବନ ବାନା ବିହୀନ ହୋଇଯାଇଛି। ଏବଂ ଯେଉଁ ଆମେ କହୁଥିଲେ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 30 ତାରିଖରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବରୁ ଯେଉଁ 14 ହାତର ବାନା ଲାଗୁଥିଲା ନୀଳଚକ୍ର ବାନା ଉପରେ, ତାକୁ ଛୋଟ କରାଯାଇ 5 ହାତ କରାଯାଇଥିଲା ଏବଂ ସେଇ 5 ହାତ ଲମ୍ବର ଆଉ ଏକ ବାନାକୁ ନୀଳଚକ୍ର ପରିଧି ମଧ୍ୟରେ ଗୁଡ଼େଇ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା, ଯେହେତୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିରେ କୌଣସି ଯେପରି ବାଧାବିଘ୍ନ ନ ହେବ। ସେ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ନୀଳଚକ୍ର ଉପରେ କେବଳ କାଠିଗଣ୍ଡି ଅଛି ଏବଂ ଯେଉଁ ବାନା ତା ପବନର ବେଗ ସହିତ ଉଡ଼ିଯାଇଛି। ଏବଂ ମୁଁ ଏକ ତାଜା ସୂଚନା ଦେବା ପାଇଁ ଚାହିଁବି ସୁନିତା, ଦର୍ଶକଙ୍କ ଅବଗତି ପାଇଁ। ସମସ୍ତେ କୁହନ୍ତି ଯେ ନୀଳଚକ୍ରରୁ ବାନା ଉଡ଼ିଗଲେ କିଏ କହେ ଶୁଭ ସଂକେତ, କିଏ କହେ ଅଶୁଭ ସଂକେତ, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ସେ ବାନା ଗୋଟିଏ ସ୍ଥାନରେ ଯାଇ ଲାଗିଯାଇଛି। ଏ ସୂଚନା ମଧ୍ୟ ଆମକୁ ମିଳିଛି। ଆମେ କହିପାରିବା ଯେଉଁ ପୁରୀର ଟାଉନ ଥାନା ଅନ୍ତର୍ଗତ ଯେଉଁ ବାସେଳି ସାହି ରହିଛି, ସେ ବାସେଳି ସାହିର ଏକ ଖୁଣ୍ଟରେ ଏଇ ଯେଉଁ ପତିତପାବନର ବାନା ଉଡ଼ି ଯାଇଥିଲା, ତାହା ଯାଇ ସେଠାରେ ଲାଗିଛି। ଏହି ସୂଚନା ମଧ୍ୟ ଆମକୁ ମିଳିଛି। ତେଣୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ବାଧାବିଘ୍ନ ଉପୁଜିନି। ଏବଂ ଯାହା ଚୁନରା ସେବକମାନେ ରହିଛନ୍ତି, ଯେଉଁମାନଙ୍କର ମୁଖ୍ୟ କାର୍ଯ୍ୟ ଥାଏ ଧ୍ୱଜା ବାନ୍ଧିବା ଏବଂ ନୀଳଚକ୍ର ବାନା ବାନ୍ଧିବା, ସେମାନଙ୍କର ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର ଯାହା କହିବା କଥା ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିରେ କୌଣସି ବାଧା ଉପୁଜିବ ନାହିଁ ଏବଂ ଯେଉଁ ବାନା ଲାଗିବା କଥା ତା ଆଉ କିଛି ସମୟ ପରେ ପୁଣି ଥରେ ଲାଗିବ। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଯେଉଁ ବାନା ନୀଳଚକ୍ର ଉପରୁ ଉଡ଼ି ଯାଇଥିଲା, ସେ ବାନାଟି ମିଳିଯାଇଛି ଏବଂ ତା ବାସେଳି ସାହି ଅଞ୍ଚଳରେ ଗୋଟିଏ ସ୍ଥାନରେ ଲାଗିଥିବା ଯାହା ଆମ ପାଖରେ ସୂଚନା ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ନୀଳଚକ୍ରର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ନୀଳଚକ୍ରର ଯେଉଁ ବାନା ଲାଗିଥାଏ, ଯାହାକି ପତିତପାବନ ବାନା, ଯାହା ବାନାକୁ ସମସ୍ତେ ଦୂର ଦୂରାନ୍ତରୁ ଯେଉଁମାନେ ମନ୍ଦିର ଭିତରକୁ ଯାଇ ନପାରନ୍ତି, ସେମାନେ ପ୍ରଥମେ ସେଇ ବାନାକୁ ହିଁ ଦର୍ଶନ କରିଥାନ୍ତି। କିନ୍ତୁ ସେଇ ନୀଳଚକ୍ର ଉପରେ ଯେଉଁ ବାନା ଫରଫର ହୋଇ ଉଡ଼ୁଥାଏ ଧ୍ୱଜା, ସେ ଧ୍ୱଜା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। କାରଣ ସେ ବାନାଟି ଆଜି ସକାଳେ ଯେଉଁ ପବନ ଯେତେବେଳେ ଆରମ୍ଭ ହୋଇଥିଲା, ପାଖାପାଖି ଆମେ କହିପାରିବା 20ରୁ 30 କିଲୋମିଟର ବେଗରେ ଯେଉଁ ପବନ ବହୁଥିଲା ସକାଳେ, ସେ ପବନ ଯୋଗୁଁ ହିଁ ବାନାଟି ଉଡ଼ିଯାଇଛି ଏବଂ ନୀଳଚକ୍ର ବର୍ତ୍ତମାନ ପତିତପାବନ ବାନା ବିହୀନ ହୋଇସାରିଛି। କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଉ ବା ଚୁନରା ସେବକମାନଙ୍କ ପକ୍ଷରୁ ହେଉ, ଯାହା ଆମକୁ ସୂଚନା ଦିଆଯାଇଛି ଯେ ଏହି ବାନା ଉଡ଼ିବା ଦ୍ୱାରା ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ଉପୁଜିବ ନାହିଁ, କାରଣ ଆଉ ଏକ କ୍ଷୁଦ୍ର ଛୋଟ ବାନା ମଧ୍ୟ ନୀଳଚକ୍ର ପରିଧି ସହିତ ସଂଯୁକ୍ତ ରହିଛି। ସେଥିପାଇଁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ଉପୁଜି ନାହିଁ। କିନ୍ତୁ
ଏବଂ ଶୈଳେନ୍ଦ୍ର, ମେ 5 ତାରିଖ ଯାଏଁ ସୁରକ୍ଷା ଦୃଷ୍ଟିରୁ 5 ହାତିଆ ଧ୍ୱଜା ଲଗାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ପୁଣି ଥରେ ବର୍ତ୍ତମାନ ସେଠାରେ ବାନା ଲଗାଯିବ।
ନିଶ୍ଚିତ ଭାବରେ ଯେଉଁମାନେ ଚୁନରା ସେବକ ମାନେ ଅଛନ୍ତି, ଯେଉଁମାନଙ୍କର କାମ ଥାଏ ଯେ ସେମାନେ ଶ୍ରୀମନ୍ଦିର ଉପରକୁ ଚଢ଼ି ପ୍ରତ୍ୟହ ବା ଯେଉଁ ବାନା ଲଗାଇବା କାର୍ଯ୍ୟ କରିଥାନ୍ତି ଏବଂ ଚୁନରା ସେବକ ସଂଘର ଯେଉଁ ସମ୍ପାଦକ ରହିଛନ୍ତି ନିଜଙ୍କର, ଆମେ ତାଙ୍କ ସହିତ ମଧ୍ୟ କିଛି ସମୟ ତଳେ ଯୋଗାଯୋଗ କରିଥିଲୁ। ତାଙ୍କର ଯାହା କହିବା କଥା ହେଉଛି ଯେ ଆଉ ଥରେ ଏକ ନୂଆ ଧ୍ୱଜା ଲଗାଯିବ। ଯଦିଓ ଏଇ ଯେଉଁ ବାନାଟି ଉଡ଼ି ଯାଇଥିଲା ତାହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଯେଉଁ ବାସେଇ ସାହି ଥାନା ଅଞ୍ଚଳରେ ଯାଇକି ଲାଗିଛି, ଯେମିତି ମୁଁ ସୂଚନା ଦେଉଥିଲି। କିନ୍ତୁ ଦୃଶ୍ୟ ଏକ ଦେଖିବା ପାଇଁ ଚାହିଁବି, ବାନା ତ ମିଳିଯାଇଛି ଏବଂ ସେ ବାନା ଲାଗିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୁରୀ ଉପକୂଳରେ ଯେଉଁ କୁହାଯାଉଛି 500 କିଲୋମିଟର ଦୂରରେ ବର୍ତ୍ତମାନ ଫନିର ଅବସ୍ଥିତି ରହିଛି। ଯେଉଁ ବର୍ଷା, ଝିପଝିପ ବର୍ଷା ତ ଅନୁଭବ ଲୋକ କରିବା ଆରମ୍ଭ କଲେଣି। ପ୍ରକୃତରେ ଯାହା କୁହାଯାଉଥିଲା ଯେ ଫନି କୁ ନେଇକି ବିଭିନ୍ନ ପ୍ରକାର ଆଶଙ୍କା ଲୋକଙ୍କ ଭିତରେ ସମ୍ଭାବନା ରହିଥିଲା, କିଏ କହୁଥିଲେ ହୁଏତ ମିଡ଼ିଆର ଏହା ଏକ ଗୁଜବ ହୋଇପାରେ ବା ବାରମ୍ବାର ଏମିତି କୁହାଯାଉଛି, କିନ୍ତୁ ଏହାର କୌଣସି ପ୍ରଭାବ ଆମେ ଅନୁଭବ କରୁନଥିଲୁ। କିନ୍ତୁ ହଠାତ୍ ଯେଉଁ କାଲି ପର୍ଯ୍ୟନ୍ତ ଯେଉଁ ଗୁଳୁଗୁଳିଆ ପାଗ ଥିଲା, ଖରା ରହିଥିଲା, ଟାଣ ଖରା।
ଆଜିର ଦୃଶ୍ୟ ବୟାନ କରୁଛି। ସକାଳୁ ଯାହା ଆମେ ଦୃଶ୍ୟ ଦେଖୁଛୁ, ପୁରୀରେ ପାଣିପାଗରେ ପରିବର୍ତ୍ତନ ଘଟିଛି ଏବଂ ଝିପଝିପ ବର୍ଷା, ହାଲକା ପବନ ଲାଗି ରହିଛି। ଏହା ହେଉଛି ଏହି ଫନିର ପ୍ରାରମ୍ଭିକ ଲକ୍ଷଣ ଯାହା ଆମେ କହିପାରିବା। ଯଦିଓ ଏହା ବର୍ତ୍ତମାନ 500 କିଲୋମିଟର ଦୂରରେ ଅଛି ଏବଂ ଘଣ୍ଟା ପ୍ରତି ପାଖାପାଖି 13 କିଲୋମିଟର ବେଗରେ ସେ ଆସୁଛି ଏବଂ ଯାହା କୁହାଯାଉଛି ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବାଲୁଖଣ୍ଡ ଏହା ସ୍ଥଳଭାଗକୁ ଛୁଇଁପାରେ ବା ହିଟ୍ କରିପାରେ। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲି ଅପରାହ୍ନରେ ଯଦିଓ ଏହା ହିଟ୍ କରିବାର ସମ୍ଭାବନା ରହିଛି, କିନ୍ତୁ ଆଜି ସକାଳୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା ଯେ ବର୍ଷା ହେବ।
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବ, କିନ୍ତୁ ଆଜି କଥା ଯଦି ଆମେ ଦେଖିବା, 2 ତାରିଖରେ ଯେଉଁ ସବୁ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିଲା ସେ ଭିତରେ ପୁରୀ ବି ଆସୁଛି। ପୁରୀରେ ଆଜିଠୁ ଆରମ୍ଭ ହୋଇଯିବ ବର୍ଷା। ତେଣୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ବାତ୍ୟା ପୂର୍ବର ସ୍ଥିତି କେମିତି ସେଠି ରହିଛି ବା ପାଣିପାଗ କେମିତି ଆପଣ ଦେଖୁଛନ୍ତି? ପାଗରେ ପରିବର୍ତ୍ତନ ଆସିଛି ବର୍ତ୍ତମାନ ସେଠାରେ?
ନିଶ୍ଚିତରେ ସୁନିତା, ମୁଁ ଯେମିତି ସୂଚନା ଦେଉଥିଲି, ପାଣିପାଗର ଯେଉଁ ଆଭାସ ମିଳୁଛି, ଯେଉଁ ପରିବର୍ତ୍ତନ ଘଟିଛି ପୁରୀ ପାଣିପାଗରେ, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେଉଁ ଟାଣ ଖରା ଥିଲା, ଗୁଳୁଗୁଳି ଥିଲା, ଅସହ୍ୟ ଗୁଳୁଗୁଳି ଥିଲା। ଲୋକେ ଗୋଟେ ଆଶଙ୍କା ଭିତରେ ଥିଲେ ହୁଏତ ଯାହା ଗୋଟେ ପ୍ରଚାର କରାଯାଉଛି ସେହି ପରିମାଣରେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଜି ହଠାତ୍ ସକାଳେ ପାଣିପାଗର, ପୁରୀର ପାଣିପାଗର, ବିଶେଷ କରି ଯେଉଁ ପୁରୀ କଥା କହିବା, ସମୁଦ୍ରକୂଳ ଅଞ୍ଚଳ କଥା କହିବା ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଚନ୍ଦ୍ରଭାଗାର ଯେଉଁ ବେଳାଭୂମି ସେ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇପଡ଼ିଛି ଏବଂ ଅସ୍ତରଙ୍ଗର ଯେଉଁ ବେଳାଭୂମି ସେ ମଧ୍ୟ ଅଶାନ୍ତ ହୋଇପଡ଼ିଛି, କୂଳ ଲଙ୍ଘିବା ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସୁଛି କୃଷ୍ଣପ୍ରସାଦ ଅଞ୍ଚଳରୁ, ଯେଉଁ ସ୍ଥାନ କି ଚିଲିକା ଗୋଟିଏ ସ୍ଥାନରେ କୂଳ ମଧ୍ୟ ଲଙ୍ଘିବା ଆରମ୍ଭ, ଯାହା ଆମ ପାଖରେ ଖବର ପହଞ୍ଚୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଫନିର ଯେଉଁ ପ୍ରଭାବ ତାହା ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଲାଣି ଏବଂ ଆଜି ସକାଳୁ ଆମେ ଦେଖୁଛୁ ପୁରୀ ସହରରେ ହାଲକା ହାଲକା ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଛି। ପବନର ପ୍ରଭାବ ଯୋଗୁଁ ହିଁ ଯେଉଁ ନୀଳଚକ୍ର ଉପରେ ଯେଉଁ ବାନା ଲାଗିଥିଲା ସେ ବାନାଟି ଉଡ଼ିଯାଇଛି। ଯଦିଓ ସେ ବାନାଟି ଗୋଟିଏ ସ୍ଥାନରେ ମିଳିଛି, କିନ୍ତୁ ଆମେ କହିପାରିବା ପବନର ନିଶ୍ଚିତ ଭାବରେ ପ୍ରଭାବ ରହିଛି ଏବଂ ଯେଉଁ ବର୍ଷା ସେ ବର୍ଷାକୁ ଆମେ ମଧ୍ୟ ଅନୁଭବ କରୁଛୁ ଏବଂ ଆମେ ମଧ୍ୟ ବର୍ତ୍ତମାନ ବର୍ଷାରେ ସାମାନ୍ୟ ଭିଜିଛୁ। ଏବଂ ଯଦି ସମୁଦ୍ର କୂଳ କଥା କହିବା, ସମୁଦ୍ର କୂଳରେ ମଧ୍ୟ ଯେଉଁ ଉଚ୍ଚ ଢେଉ ଆସିବାର ଆରମ୍ଭ ହୋଇସାରିଛି ଏବଂ ସମୁଦ୍ର କୂଳର ଆଜି ଢେଉର ଆମେ ଫେଣ ପରି ଦୃଶ୍ୟ ଦେଖୁଥିଲୁ, ଯାହାକି ହେଉଛି ବାତ୍ୟା ପୂର୍ବର ଆଭାସ। ତ ଆମେ ନିଶ୍ଚିତ ଭାବରେ କହିପାରିବା ପୁରୀ ସହରରେ, ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ, ବିଶେଷ କରି ପୁରୀ ହେଉ, ଚନ୍ଦ୍ରଭାଗା ହେଉ, ଅସ୍ତରଙ୍ଗ ହେଉ, କୃଷ୍ଣପ୍ରସାଦ ହେଉ, ଏସବୁ ଅଞ୍ଚଳରେ ଫନିର ପ୍ରାରମ୍ଭିକ ପ୍ରଭାବ ଯାହା ଆମେ ଦେଖିବାକୁ ପାଇଥାଉ ବାତ୍ୟା ପୂର୍ବରୁ, ସେଇ ପ୍ରଭାବ ଆମେ ଅନୁଭୂତ କରୁଛୁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ।